Hello everyone, welcome to Feeling Schooling Odisha. Friends, previous ଭିଡ଼ିଓରେ ଆମେ ପଦ କାହାକୁ କୁହନ୍ତି ଏବଂ ପଦ କେତେ ପ୍ରକାରର ତାହାକୁ ବୁଝିଥିଲେ। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଅଛି, ଆପଣମାନେ ଦେଖିନେବେ, ସୋ that ଆପଣମାନଙ୍କୁ କ୍ଲିଅର୍ ହେଇଯିବ କନସେପ୍ଟ। ସୋ ଫ୍ରେଣ୍ଡସ୍, ଯଦିଓ ଆମେ ଭିଡ଼ିଓଟି ସ୍ପେଶାଲ୍ OSSTET ପାଇଁ ପ୍ରୋଭାଇଡ଼ କରାଯାଉଛି ଚ୍ୟାନେଲରେ, ତଥାପି ଏହା ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସୁଥିବ। ଓକେ, ତ ଆଜିର ଭିଡ଼ିଓରେ ଆମେ ବିଶେଷ୍ୟ କାହାକୁ କୁହନ୍ତି ତାକୁ ଜାଣିବା। ତ ବିଶେଷ୍ୟ କାହାକୁ କୁହନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି। ତ ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। ତ ପଦଟି କ'ଣ କରୁଥିବ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା, ତ ଏଇସବୁ ନିର୍ଦ୍ଦିଷ୍ଟକୁ ସୂଚାଉଥିବ, ତ ତାହାକୁ ବିଶେଷ୍ୟ ପଦ କୁହନ୍ତି। ସୋ ଉଦାହରଣ ସବୁ ଆମେ ଦେଖିବା। ଦେଖନ୍ତୁ ଉଦାହରଣ ଏଠି। ଉଦାହରଣ କ ଅଛି 1909 ମସିହା ଜାନୁଆରୀ ମାସ ଏବଂ ଉଦାହରଣ ଖରେ ଅଛି 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ତ ଦେଖନ୍ତୁ, ଯେଉଁ ପଦଟି ଅଣ୍ଡରଲାଇନ୍ ହେଇଛି ତାକୁ ଲକ୍ଷ୍ୟ କରନ୍ତୁ। ଏଠି ଜାନୁଆରୀ ଅଛି, ତ ଜାନୁଆରୀ ଗୋଟେ କ'ଣ ଇଂରାଜୀ ମାସର ନାଁ, ଗୋଟେ ନିର୍ଦ୍ଦିଷ୍ଟ ମାସର ନାଁ। ତ ଏଠି ଛାତ୍ର ଅଛି, ଛାତ୍ର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ରିପ୍ରେଜେଣ୍ଟ କରୁଛି। ଏଠି ସତ୍ୟବାଦୀ ଅଛି, ତ ସତ୍ୟବାଦୀ କ'ଣ ହେଲା? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ରିପ୍ରେଜେଣ୍ଟ କରୁଛି। ତ ଏଠାରେ ଆପଣ ଜାଣିପାରିଲେ ବିଶେଷ୍ୟ ପଦ କାହାକୁ କୁହନ୍ତି। ସୋ ବିଶେଷ୍ୟର ଅର୍ଥ ବୁଝି ହେଲା ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ ତାହା ବିଶେଷ୍ୟ। ଓକେ, ସୋ ନେକ୍ସଟ ଦେଖିବା ବିଶେଷ୍ୟ ପଦ କେତେ ପ୍ରକାରର ବା କ'ଣ କ'ଣ। ତ ବିଶେଷ୍ୟ ପଦ ହେଉଛି 5 ପ୍ରକାରର: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା ନାମବାଚକ ବିଶେଷ୍ୟ ଦେଖିବା। ଓକେ, ତ ନାମବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ବାକ୍ୟରେ ବ୍ୟବହୃତ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କଲେ ତାହାକୁ ନାମବାଚକ ବିଶେଷ୍ୟ କହନ୍ତି। ତ ଯେମିତି ଗୋଟେ ବ୍ୟକ୍ତିର ନାମ ରାମ କିମ୍ବା ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ ଇତ୍ୟାଦି। ସେମିତିକି ଦେଶର ନାଁ ଭାରତ, ଆମେରିକା, ପାକିସ୍ତାନ, ଜାପାନ ଇତ୍ୟାଦି। ଏବଂ ନଦୀର ନାମ ଯେମିତିକି ଗଙ୍ଗା, ଗୋଦାବରୀ, ଆମାଜନ। ପର୍ବତର ନାଁ ହିମାଳୟ, ଘଣ୍ଟଶିଳା, ଦେଓମାଳି, ଆଣ୍ଡିସ୍ ଇତ୍ୟାଦି। ଏବଂ ସହରର ନାମ ଯେମିତି କଟକ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ଲଣ୍ଡନ। ଗ୍ରାମର ନାଁ ଗୋପାଳପୁର, ପଦ୍ମପୁର, ଶ୍ରୀରାମଚନ୍ଦ୍ରପୁର ଇତ୍ୟାଦି। ତ ଏଥିରୁ କ'ଣ ଗଲା ନା ଯେ ଯେତେ ସବୁ ନାମ ସବୁ ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟ ଗୋଟିଏକୁ ବୁଝାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନାଇବା ପାଇଁ ଆମେ କ'ଣ କରିଥାଏ, ତା'ର ନାମର ସାହାଯ୍ୟ ନେଇଥାଉ। ଓକେ, ସୋ ନାମବାଚକ ବିଶେଷ୍ୟ ଜାଣିଲେ। ଏବେ ଜାଣିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଜାତିବାଚକ ବିଶେଷ୍ୟ କହିଲେ କ'ଣ ନା କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝାଇଲେ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଓକେ, ତ ଉଦାହରଣ ସ୍ୱରୂପ ଆମେ କହିଲେ ଗାଈ ଗୋଟିଏ ଗୃହପାଳିତ ପଶୁ। ତ ଏ ବାକ୍ୟରେ କ'ଣ ହେଲା? ଗାଈ ଗୋଟିଏ ଗାଈ ବା ପଶୁ ଗୋଟିଏ ପଶୁକୁ ବୁଝାଏ ନାହିଁ। ଗାଈ କହିଲେ ସମସ୍ତ ଗାଈ, ପଶୁ କହିଲେ ସମସ୍ତ ପଶୁକୁ ବୁଝାଏ। ଯେମିତିକି ଆଉ ଗୋଟେ କହିବା, ମୋ ଗାଈର ନାମ ଚାନ୍ଦ। ତ ଏଠି ଯେଉଁ ଚାନ୍ଦ ରହିଲା, ଚାନ୍ଦ ଗୋଟିଏ ଗାଈର ନାଁ, ଏହା ଗୋଟେ ନାମବାଚକ ବିଶେଷ୍ୟ। ଗାଈ କାହାରି ନାମ ନୁହେଁ, ଏହା ଗୋଟେ ପଶୁ ଜାତିର ନାମ। ତେଣୁ ଗାଈ ହେଲା ଜାତିବାଚକ ବିଶେଷ୍ୟ। ହେଲା କି? ତ ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ସୋ ନାମବାଚକ ଆଉ ଜାତିବାଚକ ଭିତରେ ଥିବା ଡିଫରେନ୍ସକୁ ଜାଣି ହେଲା। ତ ଏବେ ନେକ୍ସଟ ଦେଖିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ତାହା ମଧ୍ୟ ଅପରିବର୍ତ୍ତିତ ରୁହେ। ତ ଉଦାହରଣ ସୁନା। ସୁନା ଗୋଟେ କ'ଣ ବସ୍ତୁ, ହାର କ'ଣ ହେଲା ତାର ଜାତି। ତ ଯଦି ଆମେ ସୁନାକୁ ଭାଗ ଭାଗ କରିବା, ସୁନାକୁ ଖଣ୍ଡ ଖଣ୍ଡ କଲେ ସେଇ ସୁନା ହିଁ ହେବ, ହାର ହେବ ନାହିଁ। ତ ବସ୍ତୁକୁ ଭାଗ କଲେ କ'ଣ ହୁଏ ନା ସେହି ବସ୍ତୁର ନାମ ରହେ, କିନ୍ତୁ ସେହି ବସ୍ତୁରେ ତିଆରି ପଦାର୍ଥକୁ ଭାଗ କଲେ ସେହି ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ଧାରଣ କରେ। ଯେମିତିକି କାଠ ଟେବୁଲ। ଟେବୁଲକୁ ଯଦି ଖଣ୍ଡ ଖଣ୍ଡ କରିବା, ତ ସେଠି କ'ଣ ଆସିବ? କାଠ ଆସିବ। ଟେବୁଲ୍ ଆସିବ କି? ଟେବୁଲ୍ ଆସିବ ନାହିଁ। ତ ବୁଝିହେଲା ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି? ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟ, ଯେମିତିକି ଟେବୁଲ୍। କିନ୍ତୁ କୌଣସି ପଦ, ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ କ'ଣ କୁହନ୍ତି ନା ବସ୍ତୁବାଚକ ବିଶେଷ୍ୟ। ତେବେ ନେକ୍ସଟ ଦେଖିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଉଦାହରଣ: ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଇତ୍ୟାଦି। ତ ଗୁଣବାଚକ ବିଶେଷ ପଦକୁ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ, ଏଗୁଡ଼ିକ କେବଳ ଅନୁଭବ କରିହୁଏ। ଗୁଣବାଚକ ବିଶେଷ୍ୟ ଗୁଣ ଓ ଅବସ୍ଥାର ପରିଚୟ। ଯେମିତିକି ସାଧୁତା, ସାଧୁ ଲୋକର ଗୋଟେ ଗୁଣ, ଏହାକୁ ଦେଖି ହୁଏ ନାହିଁ, ତାର କାର୍ଯ୍ୟରୁ ଅନୁଭବ କରିହୁଏ। ଓକେ, ନେକ୍ସଟ ଜାଣିବା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ, ତାହାକୁ କ୍ରିୟା ପଦ କୁହାଯାଏ, ବିଶେଷ୍ୟ ନୁହେଁ। ସୋ ଆଜିର କ୍ଲାସ୍ରେ ଯାହା ବି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ଯାହାର ରିପ୍ଲାଏ ବି ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ ମଧ୍ୟ ଥାଏ, ତାହା ମଧ୍ୟ ପଚାରିପାରିବେ। ତ ଏ ଟପିକ୍ ସରିଲା ପରେ ଆମେ କ'ଣ କରିବା ନା ତା'ର କିଛି କ୍ୱେଶ୍ଚନ୍ସ ମଧ୍ୟ ଡିସ୍କସନ୍ କରିବା। Okay, thanks for watching.